ଆସି ମୋ ହାତରୁ ହ୍ୟାଣ୍ଡକଫ୍ ଖୋଲି ଦଉଛୁ କାହିଁକି?
ତମେ ଚାଲିବ, ତମେ ଏଠୁ ଚାଲିଯାଅ ଭାଇ, ମତେ କିଛି ପଚାରନି।
ମାନବ, ମୁଁ ଶୁଣିଛି ପୋଲିସ ମାନେ ଅପରାଧୀମାନଙ୍କ ହାତରୁ ହ୍ୟାଣ୍ଡକଫ୍ ଖୋଲି ଦେଇ ସେମାନଙ୍କୁ ଚାଲିଯିବାକୁ କୁହନ୍ତି, ଆଉ ସେମାନେ ଚାଲିଗଲା ପରେ ସେମାନଙ୍କୁ ପଛରୁ ଗୁଳି କରିଦିଅନ୍ତି। ଏ ମାନବ, ମୁଁ ତ ସେତେ ବଡ଼ ଅପରାଧ କରିନି ରେ, ତୁ ମତେ ଅନ୍ୟ ଅପରାଧୀଙ୍କ ପରି ଗୁଳି କରିଦେବୁନି?
ନାଇଁ ଭାଇ। ମତେ ପୋଲିସ କରିବା ପାଇଁ ଯୋଉ ଭାଇ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧପାଠୁଆ ହେଇ ମତେ ପାଠ ପଢେଇ ପାରେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମତେ ମଣିଷ କରିପାରେ, ମୁଁ ଏତେ ବଡ କୃତଘ୍ନ, ଏତେ ବଡ ବେଇମାନ ନୁହଁ ମୁଁ ସେଭଳି ଭାଇକୁ ମାରିଦେବି।
ମାନବ,
ଅନ୍ୟ କିଏ ତମକୁ କୋଉ ଆଖିରେ ଦେଖୁଛି ମୁଁ ଜାଣିନି ଭାଇ, କିନ୍ତୁ ମୁଁ ଜାଣିଛି ମୋ ଭାଇ କଣ। ମୋ ଭାଇ କେବେ ମିଛ କହିପାରେ ନା, ଆଉ ମୋ ସହ କେବେ ଛଳନା କରିପାରେ ନା।
ତୋ ଭାଇ ଉପରେ ଯଦି ତୋର ଏତେ ବିଶ୍ୱାସ, ତାହେଲେ ତୁ ସେମାନଙ୍କ କଥାରେ ତୋ ଭାଇକି ଆରେଷ୍ଟ କଲୁ କାହିଁକି?
ଏଇଥିପାଇଁ ଆରେଷ୍ଟ କଲି ଭାଇ, ସେମାନଙ୍କଠୁ ଅଲଗା କରିଦବା ପାଇଁ।
ମାନବ,
ପିଲାଟି ଦିନରୁ ଦେଖିଛି ଭାଇ, ବୋଉ ତମ ଖୁସି ଦେଖିପାରେ ନା, ତମକୁ ନିର୍ଯାତନା ଦିଏ। ତମେ ସିନା ମୁହଁ ଖୋଲି କିଛି କହିପାରୁନ, ହେଲେ ମନ ଭିତରେ ତମେ ବହୁତ କାନ୍ଦୁଛ ଭାଇ। ଏସବୁ ଦେଖି ମୁଁ ସହିପାରୁନି ଭାଇ। ଭାବିଥିଲି ଶେଫାଳି ତମକୁ ଆଦର କରିବ, ତମ ପ୍ରତି ଉଦାର ହେବ, ସିଏ ବି ବୋଉ ପରି ହେଇଗଲା। ଏସବୁ ଦେଖି ମୁଁ ସହିପାରୁନି ଭାଇ, ସେଇଥିପାଇଁ ମୁଁ ତମକୁ ଆରେଷ୍ଟ କରି ନେଇ ଆସିଲି।
ମାନବ
ଭାଇ, ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତମେ ମାଛର କଣ୍ଟାକୁ ଚୁଚୁମି ଚୁଚୁମି ଖାଇ ମତେ ସବୁତକ ମାଛ ଖୁଆଇ ଦିଅ। ମୁଁ କଣ ତମକୁ ଜେଲ ପଠେଇ ପାରିବି ଭାଇ? ତମକୁ ଥାନାକୁ ନେବା ମୋର ଅସଲ ଉଦ୍ଦେଶ୍ୟ ନୁହେଁ ଭାଇ। ତମେ କେମିତି ଭଲରେ ରହିବ, ଶାନ୍ତିରେ ରହିବ, ସୁଖରେ ରହିବ, ମୋର ଅସଲ ଉଦ୍ଦେଶ୍ୟ ଭାଇ।
ଏ ମାନବ,
ତମ ହାତରେ ହାତ କଡ଼ା ପକେଇ ମୁଁ ତମକୁ ଅପମାନ ଦେଇଛି ଭାଇ, ତମେ ମତେ ସେଥିପାଇଁ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ନାଇଁ ରେ ପାଗଳା, ତୁ କାହିଁକି ମତେ କ୍ଷମା ମାଗୁଛୁ? ମୋର ଏମିତି ଗୋଟେ ଭାଇ ଅଛି, ଏ ଦୁନିଆରେ ଏମିତି ଭାଇ କାହାର ନଥିବ।
ଭାଇ,
କଥାରେ ପରା ଅଛି, ଯୁଦ୍ଧ କରିବୁ ଯଦି ପାଖରେ ଥିବ ଭାଇ, କ୍ଷୀର ଖାଇବୁ ଯଦି ଘରେ ଥିବ ଗାଈ। ମୁଁ ସମସ୍ତଙ୍କୁ ଛାଡି ବଞ୍ଚିଯିବି ରେ ପାଗଳା, ହେଲେ ମୋ ସାନ ଭାଇକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି
ଭାଇ।
କେତେ ଆଉ ସହିବି ପ୍ରଭୁ? ମୁଁ ଦେବୀ ନୁହେଁ ମାନବୀ, ସହିବାର ଶକ୍ତି ମୋର ଆସିବ କୋଉଠୁ? ଆତ୍ମହତ୍ୟା କରିଦିଅନ୍ତି ଯେ, ହେଲେ ଏଇ ଛୁଆଟା ମୋ ପାଦରେ ଶିକୁଳି ପକେଇ ଦେଇଛି।
କଣ କହିଲ? ତମେ ଆତ୍ମହତ୍ୟା କରିଦବ?
ନହେଲେ ଘର ଛାଡ଼ି ଚାଲିଯିବି। ଏ ଦିଟା ରାସ୍ତା ଛଡ଼ା ମୋ ଆଖିକି ଆଉ କିଛି ବି ଦେଖାଯାଉନି।
କାହିଁକି ତମେ ଘର ଛାଡି ଚାଲିଯିବ? ବାପା କଣ ତମକୁ କିଛି କହିଛନ୍ତି?
ନାଇଁ ନାଇଁ, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ସେ ଦେବତାଙ୍କ ନାଁରେ କହିଲେ ମତେ ନର୍କରେ ବି ଜାଗା ମିଳିବନି। ଯଦି ଘର ଛାଡ଼ି ଯିବି, କେବଳ ତମ ପାଇଁ ଯିବି।
ମୋ ପାଇଁ? କିନ୍ତୁ କାହିଁକି?
ମୁଁ ତ ନଷ୍ଟ ଚରିତ୍ର ହେଇସାରିଛି। ମୁଁ ଚାହୁଁନି ମୋ ପାଇଁ ତମେ ନଷ୍ଟ ଚରିତ୍ର ହେଇଛ। ଏ ଲୋକମାନଙ୍କର ଟାହି ଟପରା ମୁଁ ଆଉ ସହିପାରୁନି। ଜାଣିଛ ଆସ, ତମ ମୋ ସମ୍ପର୍କକୁ ନେଇ ଲୋକମାନଙ୍କ ମନରେ ନାନା କଥା ଉଠୁଛି। କେତେ ଜଣ ମୁହଁକୁ ତମେ ବନ୍ଦ କରିଦେଇପାରିବ? ଦେଖ, ବାପା ଘରେ ନାହାନ୍ତି, ମତେ ଆଉ ମୋ ପୁଅକୁ ତମେ ଯିବାକୁ ଦିଅ।
ତମେ ଏଠୁ ଚାଲିଗଲେ ମୋର କିଛି ଅସୁବିଧା ହବନି, ଯଦି ଅସୁବିଧା ହବ ମୋ ବାପାଙ୍କର। ଆଉ ସବୁ ପରେ ମୁନା ସହିତ ମୋର ଏମିତି ସମ୍ପର୍କ ହେଇଗଲାଣି ଯେ ତାକୁ ମୁଁ ଗୋଟେ ସେକେଣ୍ଡ ନ ଦେଖିଲେ ବଞ୍ଚି ପାରିବିନି। ତେଣୁ ତମକୁ ମୋର ଆଣ, ଏ ଘର ଛାଡ଼ି ଚାଲିଯିବା କଥା ମୁହଁରେ କେବେ ବି ଧରିବନି।
କାହିଁକି ମାୟାର ବନ୍ଧନରେ ମତେ ବାନ୍ଧିବାକୁ ଚେଷ୍ଟା କରୁଛ? କାହିଁକି ତମେ ମୋ ଅତୀତ ବିଷୟରେ ଥରୁଟେ ପଚାରି ବୁଝୁନ? ମୋ ଅତୀତ ବିଷୟରେ ଜାଣିଲେ ନା ଘୃଣାରେ ତମେ ମୋ ଉପରକୁ ଛେପ ପକେଇବ।
ସେଦିନ କହିଥିଲି ଆଉ ଆଜି ବି କହୁଛି, ତମର ଚାଲି ଚଳଣି, ବ୍ୟବହାର ଆଉ ସଂସ୍କାର ଭିତରେ ତମ ଅତୀତ ନିଶ୍ଚୟ ଫିକା ପଡ଼ିଯିବ।
ଆସୁ ଆସୁ ଆସୁ।
ମାନବ, ଆରେ ତୁ ହଠାତ୍ ଆମ ଘରେ?
ଭଲ ହେଲା ତୁ ଘରେ ଅଛୁ।
କଣ ହେଇଛି? ତୁ ଏମିତି ଟେନସନ ଥିଲା ଭଳି ଜଣା ପଡୁଛୁ।
ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନ କରିଛନ୍ତି। ଓ, ତମେ ତାହେଲେ ସିଏ ମହିଳା ଯିଏ ଏଠି ଆସି ନାଟକ ଆରମ୍ଭ କରିଦେଇଛି।
ନାଇଁ ମାନବ, ନାଇଁ, ସରି ସରି, ଭୁଲ ହେଇଗଲା। ନାଇଁ ସାର୍, ମୁଁ ନାଟକ କରୁନି। ସମୟ ଆଉ ପରିସ୍ଥିତି ମତେ ଅଭିନେତ୍ରୀ ସଜେଇ ଦେଇଛି। ମଞ୍ଚରେ ଅଭିନେତ୍ରୀ ମାନେ ରଙ୍ଗ ପାଉଡର ଭଳି ଅଭିନୟ କରନ୍ତି, ହେଲେ ଆପଣ ଭଳି ବାବୁମାନେ ମତେ ଅଭିନେତ୍ରୀ ସଜେଇବା ପାଇଁ ବାଧ୍ୟ କରିଛନ୍ତି।
ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନାହିଁ ମୁଁ କହିପାରିବିନି, ହେଲେ ତମେ ଜେଲ ଭିତରକୁ ଗଲେ ତମ ରଙ୍ଗୀନ ଜୀବନଟା ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ବହୁତ ହେଇଗଲା ଅଭିନୟ, ଚାଲ ମୋ ସହିତ ଥାନାକୁ।
ହେଲେ ମୋ ଅପରାଧ?
ତମେ ଲାଲାକୁ ଠକିଛ, ତାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି କରିଛ, ତା ଘରେ ପଶି ନଗଦ ଟଙ୍କା ଆଉ ସୁନା ନେଇ ଆସିଛ।
ମିଛ କଥା। ଆମ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଲାଲା ଏମିତି ଗୋଟେ ଡ୍ରାମା କରିଛି।
ଆବେ ଲାଲା ଡ୍ରାମା କରୁଛି କି ତୁ କରୁଛୁ ମୁଁ ଜାଣିବି କେମିତି?
ମାନବ, ଆରେ ତୁ ଲାଲା ପରି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ତୁ ମତେ ଅବିଶ୍ୱାସ କରୁଛୁ, ତୁ ମତେ ଭୁଲ ବୁଝୁଛୁ।
ଭୁଲ ଠିକର ହିସାବ ଆଇନ କରିବ, ମତେ ମୋ କାମ କରିବାକୁ ଦେ। ଇଏ ଲାଲାର ସ୍ତ୍ରୀ ବୋଲି ଲାଲା ପୋଲିସକୁ ଯଥେଷ୍ଟ ପ୍ରମାଣ ଦେଇଛି।
କି ପ୍ରମାଣ ଦେଇଛି ସେ?
ପ୍ରମାଣ ତମ ସହିତ ଥିବା ତାର ଫଟୋ। କଣ ଫଟୋକୁ ତମେ ଅସ୍ୱୀକାର କରିପାରିବ? କହିପାରିବ ତମେ ଲାଲାର ସ୍ତ୍ରୀ ନୁହେଁ ବୋଲି?
ସାର୍, କାଲି ସକାଳେ ଯଦି ମୁଁ ଆପଣଙ୍କ ଫଟୋ ସହିତ ମୋ ଫଟୋକୁ ଯୋଡ଼ି କହିବି ଆପଣ ହଉଛନ୍ତି ମୋ ସ୍ୱାମୀ, ଆଉ ମୁଁ ଯଦି ଥାନା ଯାଇ ଏଫଆଇଆର ଦେବି ଯୌତୁକ ନିର୍ଯାତନା ଦେଇ ଆପଣ ଆଉ ଜଣକୁ ବାହା ହେଇଛନ୍ତି, ତାହେଲେ ଆପଣ ନିଜ ଦୋଷକୁ ସ୍ୱୀକାର କରିବେ। ଚୁପଚାପ ଥାନା ହାଜତ ଭିତରକୁ ଚାଲିଯିବେ ତ?
ବକବାସ ବନ୍ଦ କର କହୁଛି।
କାହିଁକି ବନ୍ଦ କରିବ? ସେ ତ କିଛି ମିଛ କହୁନି। ଆଜିକାଲିର ଦୁନିଆରେ ଜଣେ ଅନ୍ୟ ଜଣକୁ ବଦନାମ କରିବା ପାଇଁ ଏହାର ସାହାଯ୍ୟ ନେଇପାରେ। ଆରେ ଏଥିରେ ନୂଆ କଥା କଣ ଅଛି?
ତୁ ଯଦି କହୁଛୁ ଲାଲାର ଅଭିଯୋଗ ମିଥ୍ୟା, ତାହେଲେ ତମେ କୁହ ମ୍ୟାଡାମ, ସତଟା କଣ? ମୋ ଭାଇ ତମ ମଥାରେ ସିନ୍ଦୁର ପିନ୍ଧେଇ ନଥିଲେ? ତମେ ମୋ ଭାଇକି ବାହା ହବା ଆଗରୁ ଲାଲା ପିଲାର ମା ହେଇନଥିଲ?
କାହିଁକି ମୋ ମୁଣ୍ଡ ଉପରେ ଅପବାଦ ଗୁଡ଼ା ଲଦି ଦଉଛନ୍ତି? ମୋର ଅପରାଧ କଣ? ଥରେ ନୁହେଁ ହଜାର ଥର କହିବି, ମୁଁ ଲାଲାର ସ୍ତ୍ରୀ ନୁହେଁ, ଲାଲାର ସ୍ତ୍ରୀ ନୁହେଁ, ଲାଲା ସ୍ତ୍ରୀ ନୁହେଁ।
କିନ୍ତୁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ତମେ ହଉଛ ଲାଲାର ସ୍ତ୍ରୀ। ନାଟକ ବନ୍ଦ କର କହୁଛି, ଚାଲ ମୋ ସହିତ ଥାନାକୁ।
ଛିଡ଼ା ସାଙ୍ଗ, ପୋଲିସ କାଇଦାରେ ଯୁକ୍ତି କରି ମୋ ସ୍ତ୍ରୀକୁ ପର ସ୍ତ୍ରୀ ସଜେଇ ଦେବାକୁ ଚେଷ୍ଟା କରନା। ମୁଁ କହୁଛି ସିଏ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ଏଇ ଦେଖ।
ପ୍ରମାଣ ତ ପାଇଗଲି, ହେଲେ ତୁ ଦିନେ କହୁଥିଲୁ ନା ତୋ ସ୍ତ୍ରୀ ତତେ ଉପନ୍ୟାସ କାହାଣୀ ଶୁଣି ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା? ମତେ ତ ସନ୍ଦେହ ହେଉଛି। ହେଲେ ଗୋଟେ କଥା ମନେ ରଖ ସାଙ୍ଗ, ନଦୀ, ନାରୀ, ନିଆଁ ଏମାନଙ୍କୁ ବିଶ୍ୱାସ କରିବା ହଉଛି ଭୁଲ। ଆଉ ଗୋଟେ କଥା ଶୁଣି, ଏ କେସ୍ ଏଠି କ୍ଲୋଜ ହେଇନି, ମୁଁ ପୁଣି ଥରେ ଆସିପାରେ ଆଉ ତତେ ଡିଷ୍ଟର୍ବ ବି କରିପାରେ।
ବାহ ବାରେ ଆଶ୍ରୟଦାତା, ବାହ! ବାଡ଼ ହୋଇ ଶେଷରେ ଫସଲ ଖାଇଲ। କଣ ହେଲା?
କଣ?
ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା, କେବଳ ତମକୁ ପୋଲିସ ପାଖରୁ ବଞ୍ଚେଇ ରଖିବା ପାଇଁ ମୁଁ ଏମିତି ଗୋଟେ ଅଭିନୟ କରିଦେଇଛି।
ସବୁ ପୁରୁଷମାନେ ଏମିତିକା ନାଟକ କରନ୍ତି, ଏମିତି ନାଟକ କରି ନାରୀମାନଙ୍କ ମନକୁ ଜିଣିବା ପାଇଁ ଚେଷ୍ଟା କରନ୍ତି, ଆଉ ସମୟ ସୁଯୋଗ ପାଇଲେ ସେମାନଙ୍କର ସର୍ବନାଶ କରନ୍ତି।
ବନ୍ଦ ବନ୍ଦ କର, ବନ୍ଦ କର କହୁଛି। କେବଳ ମୋର ବୁଢା ବାପା ଆଉ ସେ ଅବୋଧ ଶିଶୁ ପାଇଁ ଏମିତି କରିବାକୁ ବାଧ୍ୟ ହେଲି।
ତମେ ଯେତେବେଳେ ପରପୁରୁଷ ପାଖରେ ମତେ କଳଙ୍କିନୀ ସଜେଇ ସାରିଲଣି, ଏଥର ତମେ ନିଜେ କୁହ, ତମକୁ ମୁଁ କଣ କହିବି? ରାମଚନ୍ଦ୍ର କହି ପୂଜା କରିବି ନା ରାକ୍ଷସ ରାବଣ ଆଖ୍ୟା ଦେବି? ଯୁଧିଷ୍ଠିର କହିବି ନା ତମକୁ ଦୁଶାସନ ବୋଲି କହିବି? କୁହ, ଆଉ ଛିଡା ହେଲ କାହିଁକି? ଆସ, ଦେବତାରୁ ଦାନବ ହେଇଯାଅ, ବନ୍ଧୁରୁ ବନ୍ଧୁକୁ ସାଜ, ତମ ଦେହରେ ଜଳୁଥିବା କାମର ନିଆଁଟାକୁ ଲିଭେଇ ଦିଅ। ଆରେ ଆସ, ଆସ କହୁଛି, ଆସ।
ତମ ଦେହ ଉପରେ ଯଦି ମୋର ଲୋଭ ଥାନ୍ତା, ତମେ ମାସେରୁ ଅଧିକ ସମୟ ଧରି ଏଇ ଘରେ ରହିଲଣି, ମୁଁ ତମକୁ କେବେ ଖରାପ ବ୍ୟବହାର ଦେଖାଇଛି ନା ତମର କେବେ ସର୍ବନାଶ କରିଛି? ମା କୋଳରେ ଗୋଟେ ଛୋଟ ଛୋଟ ଛୁଆଟେ ଭୂମିଷ୍ଠ ହବା ପରେ ମା ଛାତିର ଅମୃତ ପିଇକି ବଞ୍ଚିଯାଏ। ସେଇ ସମୟରେ ମା ମନରେ କୌଣସି ଖରାପ ଭାବନା ଆସିନଥାଏ। ସେଇ ମାଟି ସେଇ ସମୟରେ ତା ସ୍ୱାମୀର କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ମୁଁ ଯଦି ତମର ଗୋଟେ କଅଁଳା ଛୁଆ ହେଇ ତମ କପାଳରେ ଗୋଟେ ଚୁମା ଦେଇ ଦେଇଛି, ତମେ କଣ ମତେ ତମ ପୁଅ କି ଭାଇ ଭାବି କୋଳେଇ ନବନି? ନିଅ ମା, ମତେ ତମ ପୁଅ କି ଭାଇ ଭାବି କୋଳେଇ ନିଅ, ତା ନହେଲେ ମୋ ତଣ୍ଟିରେ ପାଦ ରଖି ଚାଲିଯା।